ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦିଦି ସୁନିତା ଦାସକୁ ବାରିପଦାକୁ ନେଇ ସେଠାରେ ଟିଆଇ ପରେଡ୍ କରିବ ପୁଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା। ଘଟଣାରେ ବାଂଲାଦେଶ ହାଇକମିଶନରକୁ ଚିଠି ଲେଖିଛି କମିଶନରେଟ୍ ପୁଲିସ। ଆହୁରି କିଛି ଗିରଫ ହେବାକୁ ବାକି ଅଛନ୍ତି। ଆବଶ୍ୟକ ପଡ଼ିଲେ କଲିକତା ପୁଲିସ ସହ ଏହି ଘଟଣାରେ ଯୋଗାଯୋଗ କରାଯିବ। ଗିରଫ ମହିଳାଙ୍କ ମୋବାଇଲ ପୋଲିସ ଜବତ କରିଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ଏହି ମହିଳା ନାବାଳିକାକୁ ଦେହ କାରବାରରେ ନିୟୋଜିତ କରିଥିଲେ। ଗିରଫ ସୁନିତା ବାରିପଦାରେ ନାବାଳିକାକୁ 22 ଦିନ ଦେହ ବ୍ୟବସାୟରେ ନିୟୋଜିତ କରିବା ଘଟଣା ପଛର ମୁଖ୍ୟ କାର୍ପଟଦାର ଅଟେ। ବାରିପଦା ବଞ୍ଜପୁର ଥାନା ମାଇନିଂ କଲୋନୀର ଦିଦିକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ଥାନା ପୁଲିସ। ବାଂଲାଦେଶୀ ଯୁବତୀଙ୍କୁ ବାଲେଶ୍ୱର, ବାରିପଦା, ଭଦ୍ରକ, ଯାଜପୁର ଚାଲାଣ କରୁଥିଲା ଦିଦି। କମିଶନର ପୁଲିସ କାନରେ ଥିଲା ଦିଦି ଓରଫ ସୁନିତା ଦାସ। କଟକରୁ ଉଦ୍ଧାର ନାବାଳିକା ଦଲାଲ ସୁନିତା ଦାସ ବିଷୟରେ ପୋଲିସକୁ କହିଥିଲା ଏବଂ ସୁନିତାର ମୋବାଇଲକୁ ପୋଲିସ ଜବତ କରି ଅନେକ ତଥ୍ୟ ସଂଗ୍ରହ କରିଛି।
ଇଏ ବିଷୟରେ ଆଗରୁ ମଧୁପାଟଣା PS case number 307 register ହେଇଥିଲା। ସେଥିରେ 64(1), 144(4), 144 subsection 1, 3 subsection 5 BNS, section 6 POCSO Act ଆଉ section 5 Immoral Traffic Prevention Act ଲାଗିଥିଲା। ଆଗରୁ ଇଏ କେସ୍ରେ ତିନି ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ବାରିପଦାରୁ ଜଣେ 44 year old lady ଇଏ କେସ୍ରେ ଆରେଷ୍ଟ ହେଇଛନ୍ତି ଗତକାଲି। ତାଙ୍କ ଅଗେନଷ୍ଟରେ ବି ଆମେ ଏଭିଡେନ୍ସ ପାଇଛୁ କି ସେ ଭିକ୍ଟିମକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲା। ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ୍, ଯାହାକୁ ଟିଆଇ ପରେଡ୍ କୁହାଯାଏ, ସେଟା ମଧ୍ୟ ଆମେ କରିବୁ। ସେମାନେ ଯେଉଁ ବି ଏ କେସ୍ରେ ଆମେ ଯେଉଁ ବି ଏଭିଡେନ୍ସ ପାଉଛୁ, ଯାହାର ଯାହାର ଅଗେନଷ୍ଟରେ ପାଉଛୁ, ତାଙ୍କର ଅଗେନଷ୍ଟରେ ଆମେ ଆକ୍ସନ୍ ନେଉଛୁ और ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ କେସ୍ରେ ବର୍ତ୍ତମାନ ଚାଲିଛି।
ଆଉ କିଛି ଗିରଫ ହେବାକୁ ବାକି ଅଛନ୍ତି?
ବାକି ଅଛନ୍ତି। ଯାହା ଯାହା ଅଗେନଷ୍ଟ ଏଭିଡେନ୍ସ ଆମେ ପାଇବୁ, ସମସ୍ତଙ୍କ ଅଗେନଷ୍ଟରେ ଲିଗାଲ କାରବାଇ କରାଯିବ। ଜଣାପଡ଼ିଲା ପାଖାପାଖି 15 ଡେଜ୍ ସେ ବାରିପଦାରେ ଥିଲା।
ନା, କେତେ ବର୍ଷ ଧରି ସେ ମହିଳା ଜଣକ ଏଇ କାମ କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ବର୍ତ୍ତମାନ।
ରିଟର୍ନ କରିବା ପାଇଁ?
ସେ ଡିପୋର୍ଟେସନ୍ କରିବା ପାଇଁ ମଧ୍ୟ ଆମର କମ୍ୟୁନିକେସନ୍ ହେଇଛି। ସେଟା ପ୍ରୋସେସ୍ ପୁରା ଅଣ୍ଡର ପ୍ରୋସେସ୍ ଅଛି ସେ ପ୍ରକ୍ରିୟାଟା। ଆଉ ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ, ଆମେ ଜଣାଇବୁ।